ଚୀନର ଚେତାବନୀ, ଆଗାମୀ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହ୍ରଦରେ ଜମା ହୋଇସାରିଛି ଲକ୍ଷ ଲକ୍ଷ ଘନମିଟର ପାଣି। ଉପରୁ ଆସୁଛି ଆହୁରି ପାଣି। ଯଦି ପ୍ରାକୃତିକ ବନ୍ଧ ଭାଙ୍ଗିଯାଏ, ତେବେ ନେପାଳର ତଳିଆ ଅଞ୍ଚଳରେ ପୁଣି ତାଣ୍ଡବ ରଚିପାରେ ବନ୍ୟା। ଗୋଟିଏ ପଟେ ପୂର୍ବରୁ ଫ୍ଲାସ୍ ଫ୍ଲଡର ବିଭୀଷିକା, ଅନ୍ୟପଟେ ମୁଣ୍ଡ ଉପରେ ଝୁଲିଛି ଆଉ ଏକ ବଡ଼ ବିପଦ। ତେବେ କେତେ ବଡ଼ ଏହି ବ୍ୟାରିୟର ଲେକ୍, କେତେ ପାଣି ଜମା ହୋଇଛି, ଆଉ ବନ୍ଧ ଭାଙ୍ଗିଲେ ନେପାଳର କେଉଁ କେଉଁ ଅଞ୍ଚଳ ହୋଇପାରେ ପ୍ରଭାବିତ, ଦେଖିବା ଏହି ରିପୋର୍ଟ।
ନେପାଳକୁ ସାଂଘାତିକ ଚେତାବନୀ ଦେଲା ଚୀନ। ଆଗାମୀ 3 ଦିନରେ ଭାଙ୍ଗିପାରେ ବ୍ୟାରିୟର ଲେକ୍। ବ୍ୟାରିୟର ଲେକ୍ ହେଉଛି ଏକ ବିଶାଳ ହ୍ରଦ। ହ୍ରଦକୁ ଆସୁଛି ଲକ୍ଷ ଲକ୍ଷ ଘନମିଟର ପାଣି। ବନ୍ଧ ଭାଙ୍ଗିଲେ ନେପାଳରେ ଆଉ ଏକ ମହାପ୍ରଳୟ। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏବେ ଆଉ ଏକ ବଡ଼ ବିପଦ ଆଶଙ୍କା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ଏହି ଭିଡିଓକୁ ଦେଖନ୍ତୁ। ନେପାଳର ଚୋଚେନ ଖୋଲା ଓ ପୁରେପୁ ସାଙ୍ଗପୋ ନଦୀର ସଙ୍ଗମ ସ୍ଥଳରେ ଏକ ବିଶାଳ ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ନେପାଳକୁ ସତର୍କ କରାଇଛି ଚୀନ।
ଏଇପଟୁ ଯେଉଁ ଧାର ଆସୁଥିଲା ଇଏ ଅଟକି ଯାଇଛି। ଅଟକି ଯିବା ଫଳରେ ଏଇ ଅଞ୍ଚଳରେ ପାଣି ସବୁ ଜମା ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 20 ଲକ୍ଷ ଘନ ମିଟର ବା ଯଦି ଆମେ କହିବା କ୍ୟୁବିକ୍ ମିଟର ଜଳ ବର୍ତ୍ତମାନ ସେଠି ଜମା ହେଇସାରିଲାଣି 2 ଦିନରେ। ମାନେ ଗତକାଲି ଯେଉଁ ଲେକ୍ ବ୍ରଷ୍ଟ ହେଇଥିଲା ତା ପରଠୁ ମାନେ 2 ଦିନରେ ପାଖାପାଖି 20 ଲକ୍ଷ ଘନମିଟର ଜଳ ସେଠି ଜମା ହେଇସାରିଲାଣି। ଆଗାମୀ 3 ଦିନରେ ଆହୁରି 30 ଲକ୍ଷ ଘନମିଟର ଜଳ ସେଠି ଜମା ହେବ ବୋଲି ଅନୁମାନ କରାଯାଉଛି। ଏଇଥିପାଇଁ କାରଣ ଏ ଅଞ୍ଚଳରେ ଉପର ଅଞ୍ଚଳରେ ଆପଣ ଦେଖୁଛନ୍ତି କିଭଳି ଭାବରେ କୁହୁଡ଼ିଆ ରହିଛି ବା ବର୍ଷା ସେଠି ଜାରି ରହିଛି।
ଚୀନର ଜଳ ସମ୍ପଦ ମନ୍ତ୍ରଣାଳୟ କହିବା ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇସାରିଲାଣି। ହ୍ରଦରୁ ପାଣି ଓଭରଫ୍ଲୋ ହେବା ଆରମ୍ଭ ହୋଇଛି। ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଭାଙ୍ଗିବାର ବିପଦ ବଢ଼ିଛି। ହ୍ରଦର ସ୍ଥିତି ଉପରେ ଚୀନ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ସମ୍ଭାବ୍ୟ ବନ୍ଧ ଭାଙ୍ଗିଲେ ବନ୍ୟା କେଉଁ ଅଞ୍ଚଳକୁ କେତେ ପ୍ରଭାବିତ କରିପାରେ ସେ ନେଇ ଫ୍ଲଡ୍ ସିମୁଲେସନ ଓ ଆକଳନ ମଧ୍ୟ କରାଯାଉଛି।
ଏଇ ଅଞ୍ଚଳ ଦେଇକରି ବନ୍ଧଟି ନିଚା ରହିଛି ଏବଂ ଏଇ ଅଞ୍ଚଳ ଦେଇକି ନିଚା ରହିଛି। ଯେତେବେଳେ ଅଧିକ ପାଣି ହେଇଯିବ, ଆଇଦର ଏପଟେ ହେଉ କିମ୍ବା ଏପଟେ ହେଉ, ନିଶ୍ଚିତ ଭାବରେ ଇଏ ଧସେଇକରି ପାଣି ଆସିବ ଏବଂ ଯେତେବେଳେ ଆସିବ 30 ଲକ୍ଷ କ୍ୟୁବିକ୍ ମିଟରର ପାଣି ଯେତେବେଳେ ହାଇ ପ୍ରେସରରେ ତଳକୁ ଆସିବ ସେତେବେଳେ କ'ଣ ଅବସ୍ଥା ହେବ, ଅର୍ଥାତ୍ ସେତେବେଳେ ପୁଣି ଥରେ ଗୋଟିଏ ଫ୍ଲାସ୍ ଫ୍ଲଡ୍ ହେବ।
ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏଭଳି ଚେତାବନୀ ଆସିଛି। ଫଳରେ ନେପାଳର ଚିନ୍ତା ବଢ଼ିଯାଇଛି। ପୂର୍ବରୁ ରସୁଆ ଜିଲ୍ଲାର ଭୋଟକୋଶୀ ନଦୀରେ ହଠାତ୍ ବନ୍ୟା ଆସି ରାସ୍ତାଘାଟ, ପୋଲ, ଘରଦ୍ୱାର, ଅନ୍ୟାନ୍ୟ ଭିତ୍ତିଭୂମିକୁ ବ୍ୟାପକ କ୍ଷତି କରିଛି। ଏହି ବିପର୍ଯ୍ୟୟର ନେପାଳରେ ଅତି କମ୍ରେ 270 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏବେ ଆଗାମୀ 72 ଘଣ୍ଟା ଉପରେ ନଜର ରହିବ। ବ୍ୟାରିୟର ଲେକ୍ ଭାଙ୍ଗିଲେ ତଳ ଅଞ୍ଚଳରେ ପୁଣି ବଡ଼ ଧରଣର ବନ୍ୟା ବିପଦ ସୃଷ୍ଟି ହୋଇପାରେ। Bureau report, News 18 Odia.
ପ୍ରକୃତିର କରାଳ ରୂପରେ ସ୍ତବ୍ଧ ହୋଇଯାଇଛି ସମଗ୍ର ନେପାଳ। ଚୀନ ଏବଂ ତିବ୍ବତ ସୀମାନ୍ତରୁ ଆସିଥିବା ଏକ ଭୟଙ୍କର ପାର୍ବତ୍ୟ ବନ୍ୟା ନେପାଳର ଶତାଧିକ ଗାଁ ଓ ସହରକୁ ନିମିଷକ ମଧ୍ୟରେ ଧୂଳିସାତ କରିଦେଇଛି। ସ୍ଥିତି ଏମିତି ହୋଇଛି ଯେ ବଡ଼ ବଡ଼ ଅଟ୍ଟାଳିକା, ପ୍ରକଳ୍ପ, ରାସ୍ତାଘାଟ ଏବଂ ପୋଲ ସବୁକିଛି ପାଣିର ସ୍ରୋତରେ ଭାସିଯାଇଛି। ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଶହ ଶହ ଲୋକ ନିଖୋଜ ଅଛନ୍ତି। ଏମାନଙ୍କ ମଧ୍ୟରେ 288 ଭାରତୀୟ ନିଖୋଜ ଥିବା ସୂଚନା ଦେଇଛି ବୈଦେଶିକ ମନ୍ତ୍ରାଳୟ, ଯାହାଙ୍କୁ ଖୋଜିବା ନେଇ ସବୁ ସମ୍ଭବ ପ୍ରୟାସ ଜାରି ରହିଛି। ସେପଟେ ପ୍ରତିକୂଳ ପାଗ ସତ୍ତ୍ୱେ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ। ଦେଖନ୍ତୁ ଏ ରିପୋର୍ଟ।
ମହାବିପତ୍ତି ସମୟରେ ଜୀବନ ବଞ୍ଚାଇବାର ସଂଘର୍ଷ। ନେପାଳରେ ଚାଲିଛି ବଡ଼ ରେସ୍କ୍ୟୁ ଅପରେସନ।
ଶହ ଶହ ଲୋକଙ୍କ କିଛି ବି ଖବର ମିଳୁନି। ଯୁଦ୍ଧକାଳୀନ ଭିତରେ ଚାଲିଛି ସର୍ଚ୍ଚ ଅପରେସନ। ନେପାଳରୁ ଏବେ ଯେଉଁ ଭୟାବହ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବିନାଶର ଏମିତି ଦୃଶ୍ୟ ଯାହା ବଦଳାଇ ଦେଇଛି ସମ୍ପୂର୍ଣ୍ଣ ଇଲାକାର ନକ୍ସା। ତିବ୍ବତ ସୀମାବର୍ତ୍ତୀ ଅଞ୍ଚଳରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ନେପାଳର ରସୁଆ, ନୁଆକୋଟ ଏବଂ ଧାଡିଙ୍ଗ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ପାର୍ବତ୍ୟ ଅଞ୍ଚଳରୁ ହଠାତ୍ ମାଡ଼ି ଆସିଥିବା କାଦୁଅ ସ୍ରୋତ ଏବଂ ବିଶାଳ ପଥରଖଣ୍ଡ ଗୁଡ଼ିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାର ସୁଯୋଗ ଦେଇନଥିଲା। ସ୍ଥାନୀୟ ପ୍ରଶାସନ ଓ ନେପାଳ ଆର୍ମି ପକ୍ଷରୁ ବ୍ୟାପକ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ପ୍ରଭାବିତ ଅଞ୍ଚଳରେ ଡ୍ରୋନ୍, ସ୍ନିଫର ଡଗ୍ ଏବଂ ହେଲିକପ୍ଟର ସାହାଯ୍ୟରେ ନିଖୋଜ ଲୋକଙ୍କୁ ଖୋଜାଯାଉଛି। ହେଲେ କ୍ରମାଗତ ବର୍ଷା, ଭଙ୍ଗା ରାସ୍ତା ଓ ଯୋଗାଯୋଗ ବିଚ୍ଛିନ୍ନ ହେବା କାରଣରୁ ଉଦ୍ଧାର ଦଳକୁ ପ୍ରତି ପାଦରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି।
बट आप देखिए, नदी से यहाँ तक पानी जो है उसने डैमेज किया हुआ है। ये ट्रक की हालत आप देख सकते हैं। अब देखिए, जेसीबी जो है वो किस तरीके से रिपेयर कर रही है सड़क को। कोशिश की जा रही है कि इसके आगे सड़क बन जाए, ताकि एक बार सड़क बने तो लोग इस पर आगे रेस्क्यू और रिलीफ मटेरियल लेकर जा पाएँ। बहुत ज़रूरी है कि आगे भी रेस्क्यू और रिलीफ मटेरियल पहुंचे। और साथ ही देखिए, आसमान में भी आपको हेलीकॉप्टर की आवाज़ आ रही होगी। ये चॉपर्स भी लगातार उड़ रहे हैं। वो देखिए, वो नेपाल अथॉरिटीज़ का भी चॉपर है, प्राइवेट सेक्टर्स के भी चॉपर है, जो लगातार लोगों के पास राहत सामग्री पहुंचाने की कोशिश कर रहे हैं।
ଏହି ମହାବିପଦରେ ସବୁଠାରୁ ବଡ଼ ଚିନ୍ତା ବଢ଼ାଇଛି ଫସି ରହିଥିବା ଏବଂ ନିଖୋଜ ଥିବା ବହୁ ସଂଖ୍ୟକ ବିଦେଶୀ ପର୍ଯ୍ୟଟକଙ୍କ ସୁରକ୍ଷା। ବିଶେଷ କରି ଭାରତରୁ ଯାଇଥିବା ଶତାଧିକ ପର୍ଯ୍ୟଟକ ଏବଂ କୈଳାସ ମାନସରୋବର ତୀର୍ଥଯାତ୍ରୀ ଏ ବନ୍ୟା ମଣ୍ଡଳରେ ଫସି ରହିଛନ୍ତି। ରସୁଆ ସୀମାନ୍ତ ଅଞ୍ଚଳରେ ଟ୍ରେକିଂ ଏବଂ ତୀର୍ଥଯାତ୍ରା ପାଇଁ ଯାଇଥିବା ଅନେକ ଭାରତୀୟଙ୍କ ସହ ବର୍ତ୍ତମାନ ଯୋଗାଯୋଗ ହୋଇପାରୁନି।
There are 288 Indian nationals who remain uncontactable. These include 73 Indian nationals who are working on Trishuli 1 power project. Our embassy in Kathmandu is in touch with the project head.
ନେପାଳରେ ନିଖୋଜ ଶହ ଶହ ଭାରତୀୟଙ୍କ ମଧ୍ୟରେ କିଛି ଓଡ଼ିଆ ମଧ୍ୟ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥ କୁମାରୀଙ୍କ ସହ ଯୋଗାଯୋଗ ହୋଇପାରୁନି। 2018ରୁ ଅଷ୍ଟ୍ରେଲିଆରେ ରହୁଥିଲେ ଦମ୍ପତି। 22 ତାରିଖରୁ ଅଷ୍ଟ୍ରେଲିଆରୁ ନେପାଳ ଆସିଥିଲେ। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଥିବା ବେଳେ ଶେଷ ଲୋକେସନ ଏମିଗ୍ରେସନ ଅଫିସ ନିକଟରେ ଦେଖାଉଛି। ଅନ୍ୟପଟେ ପୁରୀରୁ ଯାଇଥିବା 3 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି।
8ଟା ବେଳେ କଥା ହେଇଥିଲି। ସେ ସେଇ ବର୍ଡ଼ରରେ ଥିଲେ ସେମାନେ, କଥା ହେଇକି ରଖିଲେ ସେ। ତାପରେ ମୁଁ ଥାଇନି। ତା ମର୍ଣ୍ଣିଂରେ କଥା ଫୋନ୍ ଲଗେଇଲା ବେଳେ ଆମେ ଯେତେବେଳେ ଟିଭିରେ ଦେଖିଲୁ, ଲଗେଇଲା ପରେ ଆଉ ଲାଗିଲାନି।
ସଙ୍କଟ ସମୟରେ ନେପାଳକୁ ସହଯୋଗର ହାତ ବଢ଼ାଇଛି ଭାରତ। ଆକ୍ସନ ମୋଡ୍ରେ ରହିଛି ଭାରତୀୟ ବାୟୁସେନା। ଏକ ବିଶେଷ ବିମାନ ଯୋଗେ 10 ଟନ୍ ଜରୁରୀକାଳୀନ ରିଲିଫ ଏବଂ ଜୀବନ ରକ୍ଷାକାରୀ ମେଡିକାଲ ସାମଗ୍ରୀ ପଠାଯାଇଛି। ଗୁରୁବାର ଦ୍ୱିତୀୟ ରିଲିଫ ବିମାନ ନେପାଳ ଯାତ୍ରା କରିଛି। ଏହା 37.5 ଟନ୍ ସାମଗ୍ରୀ ନେଇଯାଇଛି। ଏଥିରେ ଔଷଧ ଓ ଖାଦ୍ୟ ପ୍ୟାକେଟ୍ ରହିଛି। ସାହାଯ୍ୟର ଏ ସ୍ରୋତ ଏତିକିରେ ଅଟକିନି। ଆଗକୁ ଅଧିକ ସାମଗ୍ରୀ ପଠାଇବା ପାଇଁ ବାୟୁସେନାର ଶକ୍ତିଶାଳୀ C-17 ଏବଂ C-130 ବିମାନକୁ ନିୟୋଜିତ କରାଯାଇଛି। ଏଥିସହ ବନ୍ୟା ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସ୍ପେଶାଲ ହେଲିକପ୍ଟର ଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଛି। କାଠମାଣ୍ଡୁ ସ୍ଥିତ ଭାରତୀୟ ଦୂତାବାସ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରି ହେଲ୍ପଲାଇନ୍ ନମ୍ବର ଜାରି କରିଛି, ଯାହାଦ୍ୱାରା ନିଖୋଜ ଭାରତୀୟଙ୍କ ସନ୍ଧାନ ମିଳିପାରିବ।
इंडियन एयरफोर्स को टास्क किया गया है कि ह्यूमैनिटेरियन असिस्टेंस और डिजास्टर रिलीफ ऑपरेशंस कमेंस करे। तो उसके चलते कल हम लोगों ने एक C-130J super Hercules aircraft को लॉन्च किया, जो कि रात में वहाँ पे रिलीफ मटेरियल ले गया।
ଏସବୁ ଭିତରେ କିଛି ଆଶ୍ୱାସନାପୂର୍ଣ୍ଣ ଖବର ଆସୁଛି। ନେପାଳ ସେନା ପକ୍ଷରୁ କରାଯାଇଥିବା ସ୍ପେଶାଲ ଅପରେସନ ଜରିଆରେ ଅନେକ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସେନା କ୍ୟାମ୍ପକୁ ଅଣାଯାଇଛି। ଭାରତ ଓ ନେପାଳ ସରକାର ପରସ୍ପର ସହ ନିରନ୍ତର ସମ୍ପର୍କରେ ଅଛନ୍ତି। ପ୍ରତିଟି ନାଗରିକଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ଜାରି ରହିଛି ପ୍ରୟାସ। Bureau report, News 18 Odia.
ନେପାଳରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ଏବେ କେବଳ ଏକ ପ୍ରାକୃତିକ ବିପତ୍ତି ହୋଇ ରହିନାହିଁ, ବରଂ ଏହାକୁ ନେଇ ଏବେ ଆରମ୍ଭ ହୋଇଛି ଏକ ବଡ଼ ଅନ୍ତର୍ଜାତୀୟ ରାଜନୀତି ଏବଂ କୂଟନୈତିକ ବିବାଦ।
ତିବ୍ବତ ସୀମାନ୍ତରୁ ମାଡ଼ି ଆସିଥିବା ଏହି ଜଳପ୍ରଳୟ ପାଇଁ ଚୀନକୁ ସନ୍ଦେହ ଚକ୍ଷୁରେ ଦେଖୁଛି ନେପାଳ। ଚୀନ ସମୟ ପୂର୍ବରୁ ବନ୍ୟାର ସୂଚନା ଦେଇନଥିବା ନେଇ ନେପାଳ ଗଣମାଧ୍ୟମ ଏବଂ ବିଶେଷଜ୍ଞମାନେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଅପରପକ୍ଷରେ ଚୀନ ଏ ସମସ୍ତ ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ସେପଟେ ଆମେରିକା ସମେତ ଭାରତ ମଧ୍ୟ ଏହି ମହାବିପତ୍ତିକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଛି, ଯାହାକୁ ନେଇ କିଛିଟା ସ୍ଥିତି ସ୍ପଷ୍ଟ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ନେପାଳ ମହାପ୍ରଳୟ ପ୍ରାକୃତିକ ନା ମନୁଷ୍ୟକୃତ? କାହିଁକି ଚୀନ ଉପରକୁ ଅଙ୍ଗୁଳି ଉଠାଇଲା ନେପାଳ? ସତରେ କ'ଣ ଆଗୁଆ ଆଲର୍ଟ କରିନଥିଲା ଚୀନ? ତିବ୍ବତରୁ ବାହାରିଥିବା ଏହି ଜଳ ପ୍ରଳୟ ଯୋଗୁଁ ନେପାଳର ରସୁଆ ଜିଲ୍ଲା ସମ୍ପୂର୍ଣ୍ଣ ଧ୍ୱଂସାବଶେଷରେ ପରିଣତ ହୋଇଛି। ଏହି ବିପତ୍ତି ପରେ ନେପାଳରେ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ନେପାଳର ଅଧିକାରୀ ଏବଂ ସ୍ଥାନୀୟ ଗଣମାଧ୍ୟମ ଅଭିଯୋଗ କରିଛନ୍ତି, ଚୀନ ପାର୍ଶ୍ୱରେ ଥିବା ଜଳଭଣ୍ଡାର କିମ୍ବା କୃତ୍ରିମ ହ୍ରଦ ଭାଙ୍ଗିବା ପୂର୍ବରୁ ଚୀନ ସରକାର ନେପାଳକୁ କୌଣସି ପୂର୍ବ ସୂଚନା ଦେଇନଥିଲେ। ଯଦି ସମୟ ଥାଉ ଥାଉ ସୂଚନା ମିଳିଥାନ୍ତା, ତେବେ ଅନେକ ଜୀବନ ବଞ୍ଚି ପାରିଥାନ୍ତା। କିନ୍ତୁ କାଠମାଣ୍ଡୁ ସ୍ଥିତ ଚୀନ ଦୂତାବାସ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭୁଲ ଓ ମିଥ୍ୟା ବୋଲି କହିଛି। ତେବେ ପ୍ରଶ୍ନ ଉଠୁଛି, ଏହି ଭୟଙ୍କର ଟ୍ରାଜେଡିର ଅସଲ କାରଣ କ'ଣ ହୋଇପାରେ? ପରିବେଶ ବିଜ୍ଞାନୀଙ୍କ ଅନୁସାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପଛରେ ରହିଛି ହିମାଳୟ ଗ୍ଲେସିୟର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ତିଆରି ହୋଇଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ତିବ୍ବତ ପାର୍ଶ୍ୱରେ ପ୍ରାୟ 5200 ମିଟର ଉଚ୍ଚତାରେ ଗ୍ଲେସିୟରର ଏକ ବଡ଼ ଅଂଶ ଧସି ତଳକୁ ଖସିଥିବା ପ୍ରାଥମିକ ଉପଗ୍ରହ ବିଶ୍ଳେଷଣରୁ ଜଣାପଡ଼ିଛି। ବରଫ ସହ ବିପୁଳ ପରିମାଣର ପଥର, ମାଟି ଓ ଆବର୍ଜନା ତଳକୁ ଆସି ନଦୀ ପଥକୁ ଅବରୋଧ କରିଥିଲା। ଫଳରେ ଲେହେଣ୍ଡେ ନଦୀରେ କିଛି ସମୟ ପାଇଁ ପ୍ରାକୃତିକ ବନ୍ଧ ସୃଷ୍ଟି ହୋଇ ପାଣି ଜମିଥିଲା। ପାଣିର ଚାପ ବଢ଼ିବା ପରେ ଏହି ଅସ୍ଥାୟୀ ବନ୍ଧ ହଠାତ୍ ଭାଙ୍ଗି ଯାଇଥିଲା। ଫଳରେ ବରଫ, ପଥର, କାଦୁଅ ଓ ବିପୁଳ ପରିମାଣର ପାଣି ମିଶି ତୀବ୍ର ବେଗରେ ତଳକୁ ମାଡ଼ି ଆସିଥିଲା। ଇସ୍ରୋ ମଧ୍ୟ ଏହାକୁ ନେଇ ଏକ ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆଣିଛି, ଯେଉଁଥିରେ ଦେଖାଯାଉଛି ଗ୍ଲାସିୟରର ପ୍ରାୟ 2/3 ଭାଗ ଭାଙ୍ଗିଯାଇଛି। ଅନୁମାନ କରାଯାଉଛି, ଏହି ବରଫ ଓ ପଥର ଖସି ନଦୀ ପଥକୁ ବନ୍ଦ କରିଦେଇଥିଲା। ପରେ ପାଣି ଜମି ନଦୀ ବନ୍ଧ ଭାଙ୍ଗିବାରୁ ବନ୍ୟା ମାଡ଼ି ଆସିଲା। ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ ମଧ୍ୟ ବରଫ ପାହାଡ଼ ଭାଙ୍ଗିବାରୁ ବନ୍ୟା ହୋଇଥିବା କାରଣ ଦର୍ଶାଇଛି। ରିପୋର୍ଟରେ କୁହାଯାଇଛି, ନଦୀରେ ଏକ ବିରାଟ ବରଫ ଏବଂ ପଥର ଖଣ୍ଡ ପଡ଼ିଥିଲା। ପାଣି ଉଛୁଳିବା ଯୋଗୁଁ ହଠାତ୍ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ସେପଟେ କିଛି ଏକ୍ସପର୍ଟଙ୍କ ମତରେ ସୀମାନ୍ତ ଅଞ୍ଚଳରେ ଚୀନର ଅତ୍ୟଧିକ ଭିତ୍ତିଭୂମି ନିର୍ମାଣ ମଧ୍ୟ ଏହାର କାରଣ ହୋଇପାରେ। କେରୁଙ୍ଗ ପୋର୍ଟ ନିକଟରେ ଚୀନ ଦ୍ୱାରା କରାଯାଉଥିବା ଡ୍ରିଲିଂ, ବଡ଼ ବଡ଼ ଟନେଲ ନିର୍ମାଣ ଏବଂ ପାହାଡ଼ କଟାଯିବା କାରଣରୁ ଏହି ପାର୍ବତ୍ୟ ଅଞ୍ଚଳରେ ଭୂଗର୍ଭ ଦୁର୍ବଳ ହୋଇପଡ଼ିଛି, ଯେଉଁଥିପାଇଁ ସାମାନ୍ୟ ବର୍ଷା କିମ୍ବା ତାପମାତ୍ରା ବଢ଼ିବା ମାତ୍ରେ ସମଗ୍ର ପାହାଡ଼ ଧସି କାଦୁଅର ସ୍ରୋତ ସୃଷ୍ଟି କରୁଥିବା ସନ୍ଦେହ କରାଯାଉଛି, ଯାହାକୁ ମାନିବାକୁ ନାରାଜ ଚୀନ। ଚୀନ ଦୂତାବାସ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ପରସ୍ପର ଉପରେ ଦୋଷ ଲଦିବା ଅପେକ୍ଷା ମିଳିତ ଭାବେ ଲୋକଙ୍କ ଜୀବନ ବଞ୍ଚାଇବା ଏବଂ ସହଯୋଗ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। Bureau report, News 18 Odia.
କିର୍ଗିସ୍ତାନରେ ପୁତିନ ମୋଦିଙ୍କ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ଭେଟଘାଟ। 26ତମ ଏସ୍ସିଓ ସମିଟ୍ରେ ସାମିଲ ହେବାକୁ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ କିର୍ଗିସ୍ତାନ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିର୍ଗିଜ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପରେ ମୋଦି ଏହି ସମିଟ୍ରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ଗସ୍ତ ସମୟରେ ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିପାରନ୍ତି ମୋଦି। ଗସ୍ତ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ନେତାଙ୍କ ଦ୍ୱିପାକ୍ଷିକ ଆଲୋଚନା ନେଇ ପ୍ରସ୍ତୁତି ଚାଲିଥିବା ସୂଚନା ଦେଇଛି ବୈଦେଶିକ ମନ୍ତ୍ରାଳୟ। ତେଣୁ ଯଦି ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେଉଛି, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ବିଶ୍ୱ ରାଜନୀତିରେ ଚୀନ ଏବଂ ପାକିସ୍ତାନର ଉପସ୍ଥିତି ସତ୍ତ୍ୱେ ଏସ୍ସିଓ ମଞ୍ଚରେ ଭାରତ ଏବଂ ରୁଷିଆର ଏହି ସ୍ୱତନ୍ତ୍ର ବୈଠକ ଅନେକ କୂଟନୈତିକ ସଂକେତ ବହନ କରୁଛି। ବୈଠକରେ ଉଭୟ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ବିଶେଷ କରି ଦ୍ୱିପାକ୍ଷିକ ବାଣିଜ୍ୟ, ଆର୍ଥିକ ସହଯୋଗ ଏବଂ କୃଷି କ୍ଷେତ୍ରକୁ ଅଧିକ ମଜବୁତ କରିବା ପାଇଁ ରୁଷିଆ ପକ୍ଷରୁ ଭାରତକୁ ସାର ଯୋଗାଣ ବଢ଼ାଇବା ଉପରେ ଜୋର ଦିଆଯାଇପାରେ।
ଉତ୍ତରପ୍ରଦେଶର କାନପୁର ଗଙ୍ଗା ନଦୀ କୂଳରେ ଘଟିଛି ଏକ ବଡ଼ ବିମାନ ଦୁର୍ଘଟଣା। ଗାର୍ଗ ଆଭିଏସନର ଏ ଦୁଇଟି ଇଞ୍ଜିନ୍ ବିଶିଷ୍ଟ ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍ ହୋଇଯାଇଛି। ଏ ଭୟଙ୍କର ଦୁର୍ଘଟଣାରେ ବିମାନରେ ଥିବା ସିନିୟର ଇନଷ୍ଟ୍ରକ୍ଟର ପାଇଲଟ ଏବଂ ଜଣେ ଟ୍ରେନି ପାଇଲଟଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ବିମାନଟି ଉଡ଼ାଣ ଭରିବାର ମାତ୍ର କିଛି ମିନିଟ୍ ମଧ୍ୟରେ ନିୟନ୍ତ୍ରଣ ହରାଇ ଏକ ଖୋଲା କ୍ଷେତରେ କ୍ରାସ୍ ହୋଇଯାଇଥିଲା। ଏ ଦୁଃଖଦ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଶୋକ ପ୍ରକାଶ କରିଛନ୍ତି। କାନପୁର ସିଭିଲ ଏଭିଏସନ ଲିମିଟେଡର ଟ୍ୱିନ୍ ଇଞ୍ଜିନ୍ ବିଶିଷ୍ଟ 4 ସିଟର ଟ୍ରେନିଂ ବିମାନ ସକାଳ ପ୍ରାୟ 11ଟା 30 ମିନିଟ୍ରେ ଏକ ସାଧାରଣ ଟ୍ରେନିଂ ଫ୍ଲାଇଟ୍ ପାଇଁ ଉଡ଼ାଣ ଭରିଥିଲା।
वो लाइव चल रहा है। हम बहुत दूर, हम इससे ज़्यादा जाएंगे भी नहीं।
କିନ୍ତୁ ଉଡ଼ାଣର ମାତ୍ର 20 ମିନିଟ୍ ପରେ ଅର୍ଥାତ୍ 11ଟା 50 ମିନିଟ୍ ସମୟରେ ବିମାନଟି ହଠାତ୍ ନିୟନ୍ତ୍ରଣ ହରାଇ ଗଙ୍ଗା ବ୍ୟାରେଜ ନିକଟସ୍ଥ ଏକ ଖୋଲା ବିଲକୁ ଖସି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନର ଡେଣା ଏବଂ ସମ୍ମୁଖ ଭାଗ ଭାଙ୍ଗି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି।
2 मिनट को।
ବିମାନ ମଧ୍ୟରେ ଥିବା ଉଭୟ ପାଇଲଟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା କେମିତି ଘଟିଲା ତାର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା DGCA ଏବଂ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ରାତି ଅଧରେ ଆଉ ଚାଲିବନି ଫେସବୁକ୍ କି ଇନଷ୍ଟାଗ୍ରାମ ରିଲ୍ସ। କ'ଣ ଚମକି ପଡ଼ିଲେ କି? କାରଣ ସୋସିଆଲ ମିଡିଆ ପ୍ରେମୀଙ୍କ ପାଇଁ ଆସିଛି ସବୁଠାରୁ ବଡ଼ ଝଟକା। ଯଦି ଆପଣ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ସ୍କ୍ରୋଲ୍ କରୁଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ, କାରଣ ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ନେଇଛି ଏକ ଐତିହାସିକ ନିଷ୍ପତ୍ତି। ଏଣିକି ଦିନକୁ ମାତ୍ର 2 ଘଣ୍ଟା ହିଁ ବ୍ୟବହାର କରିହେବ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ। ଆଉ ରାତି ହେଲେ ଏହି ଆପ୍ ଗୁଡ଼ିକରେ ସମ୍ପୂର୍ଣ୍ଣ ତାଲା ପଡ଼ିଯିବ। ତେବେ କାହିଁକି ନିଷ୍ପତ୍ତି ନେଇଛି କମ୍ପାନୀ ଏବଂ ଭାରତରେ ଏହି ନିୟମ କେବେଠାରୁ ଲାଗୁ ହେବ, ଦେଖନ୍ତୁ ଏହି ରିପୋର୍ଟ।
ସୋସିଆଲ ମିଡିଆ କମ୍ପାନୀ ମେଟାର ବଡ଼ ନିଷ୍ପତ୍ତି। ଦିନକୁ 2 ଘଣ୍ଟା ଚାଲିବ ଫେସବୁକ୍, ଇନଷ୍ଟାଗ୍ରାମ। ରାତି 12ଟାରୁ ସକାଳ 6ଟା ସମ୍ପୂର୍ଣ୍ଣ ବନ୍ଦ ରହିବ ସୋସିଆଲ ମିଡିଆ। $18 ବିଲିୟନର ଐତିହାସିକ ଚୁକ୍ତି, କୋର୍ଟ କେସ୍ ପରେ ନଇଲା ମେଟା। ପିଲାଙ୍କ ପାଇଁ ନୂଆ ନିୟମ, ଲାଇକ୍ସ ଏବଂ ନୋଟିଫିକେସନ ହେବ ଗାୟବ। ସୋସିଆଲ ମିଡିଆ ଦୁନିଆରେ ବଡ଼ ହଲଚଲ। ଆପଣ ଭାବୁଥିବେ ହଠାତ୍ ମେଟା ଏମିତି କାହିଁକି କଲା? ରିପୋର୍ଟ ଅନୁଯାୟୀ ପିଲାମାନଙ୍କୁ ସୋସିଆଲ ମିଡିଆ ନିଶାରୁ ମୁକ୍ତ କରିବା ପାଇଁ ଆମେରିକାର ପ୍ରାୟ 50ଟି ରାଜ୍ୟ ମେଟା କମ୍ପାନୀ ବିରୋଧରେ କୋର୍ଟରେ ମାମଲା କରିଥିଲେ। କମ୍ପାନୀ ଜାଣିଶୁଣି ଏମିତି ଆଲଗୋରିଦମ ତିଆରି କରିଛି ଯାହାଦ୍ୱାରା ଛୋଟ ପିଲାମାନେ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି ଓ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଖରାପ ହେଉଛି। ଏହି ବିବାଦର ସମାଧାନ ପାଇଁ ମେଟା ଏବେ $18 ବିଲିୟନ ଅର୍ଥାତ୍ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଏକ ବଡ଼ ଚୁକ୍ତି କରିଛି। ଏଥିସହ ଏହି କଠୋର ନିୟମ ଲାଗୁ କରିବାକୁ ରାଜି ହୋଇଛି। କ'ଣ ରହିଛି ନୂଆ ନିୟମ, ଆସନ୍ତୁ ନଜର ପକାଇବା। 2 ଘଣ୍ଟାର ଲିମିଟ୍। 18 ବର୍ଷରୁ କମ୍ କିଶୋରମାନେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ମିଶାଇ ଦିନକୁ ସର୍ବାଧିକ 2 ଘଣ୍ଟା ହିଁ ବ୍ୟବହାର କରିପାରିବେ। 2 ଘଣ୍ଟା ସରିବା ମାତ୍ରେ ଆପ୍ ଆପେ ଆପେ ଲକ୍ ହୋଇଯିବ। ଡିଜିଟାଲ ବେଡ୍ ଟାଇମ୍, ସ୍ଥାନୀୟ ସମୟ ଅନୁସାରେ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି ଆପ୍ଗୁଡ଼ିକ ସମ୍ପୂର୍ଣ୍ଣ ବ୍ଲକ୍ ରହିବ। ମେସେଜିଂ ବ୍ୟତୀତ ଅନ୍ୟ କିଛି ଚାଲିବ ନାହିଁ। ସ୍କୁଲ ମୋଡ୍, ସ୍କୁଲ ସମୟରେ ଏବଂ ରାତିରେ ସୋସିଆଲ ମିଡିଆ ନୋଟିଫିକେସନ୍ ମ୍ୟୁଟ୍ ବା ବନ୍ଦ ରହିବ। ଲାଇକ୍ସ ଦେଖାଯିବନି। ପୋଷ୍ଟରେ କେତେ ଲାଇକ୍ ଆସିଲା ତାହା ଆଉ ପିଲାମାନଙ୍କୁ ଦେଖାଯିବ ନାହିଁ, ଯେମିତିକି ସେମାନଙ୍କ ଉପରେ କୌଣସି ମାନସିକ ଚାପ ପଡ଼ିବ ନାହିଁ। ଏବେ ଆପଣ ଭାବୁଥିବେ ଏହି ନିୟମ ଭାରତରେ କେବେ ଲାଗୁ ହେବ। ତେବେ ସ୍ପଷ୍ଟ କରିଦେଉଛୁ ଯେ ବର୍ତ୍ତମାନ ଏହି ଚୁକ୍ତି କେବଳ ଆମେରିକା ପାଇଁ କରାଯାଇଛି, ଭାରତ ପାଇଁ ନୁହେଁ। କିନ୍ତୁ ବିଶେଷଜ୍ଞଙ୍କ ମତରେ ଭାରତରେ ମଧ୍ୟ ପିଲାଙ୍କ ମଧ୍ୟରେ ସ୍କ୍ରିନ୍ ଟାଇମ୍ ଏବଂ ରିଲ୍ସ ନିଶା ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଭାରତ ସରକାର ଏବଂ ମେଟା ଏଠାରେ ମଧ୍ୟ ଏଭଳି କିଛି କଠୋର ନିୟମ ଆଣିପାରନ୍ତି ବୋଲି ଅନେକ ଏକ୍ସପର୍ଟଙ୍କ ମତ। ତେବେ ଭାରତରେ ଏହା କେବେ ଲାଗୁ ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଆମେରିକାରେ ଏହି ନିୟମ ଲାଗୁ ପରେ ଏହାର ପ୍ରଭାବ କେତେ ପଡ଼ୁଛି ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, News 18 Odia.
Colombo ଟେଷ୍ଟରେ ଶ୍ରୀଲଙ୍କାର ଦମଦାର ପ୍ରଦର୍ଶନ। ଜିତିବା ମ୍ୟାଚ୍କୁ ଡ୍ର କରିଦେଲେ ଶ୍ରୀଲଙ୍କା ଖେଳାଳି ସୋନାଲ ଦିନୁଷା। ଗୋଟିଏ ଖେଳାଳି ଯିଏକି ପୁରା ଭାରତୀୟ ବୋଲରଙ୍କୁ ପାଣି ପିଆଇଦେଲେ। ତେବେ କେମିତି ଥିଲା କଲମ୍ବୋ ଟେଷ୍ଟର ପଞ୍ଚମ ଦିନ? କେମିତି ଜିତିବା ମ୍ୟାଚ୍କୁ ଡ୍ର କରିଦେଲେ ଶ୍ରୀଲଙ୍କାର ଶେଷ ଦିନର ସୁପରମ୍ୟାନ୍ ଖେଳାଳି?
କଲମ୍ବୋ ଟେଷ୍ଟର ପଞ୍ଚମ ଦିନରେ ଭାରତୀୟ ଦଳ ବିଜୟର ଖୁବ୍ ନିକଟତର ଥିଲା। ଭାରତୀୟ ସ୍ପିନ୍ ମାଷ୍ଟର ରବୀନ୍ଦ୍ର ଜାଡେଜା ଏବଂ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଆଗରେ ଶ୍ରୀଲଙ୍କାର ଉପରକ୍ରମ ବ୍ୟାଟରମାନେ ଜଣକ ପରେ ଜଣେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। ସାରା ଷ୍ଟାଡିୟମରେ ନୀରବତା ଖେଳିଯାଇଥିଲା ଏବଂ ଭାରତୀୟ ପ୍ରଶଂସକମାନେ ମଧ୍ୟ ବିଜୟ ଉତ୍ସବ ମନାଇବା ଆରମ୍ଭ କରିଦେଇଥିଲେ। ଭାରତ ଏହି ସିରିଜକୁ 2-0 ଜିତିବା ପ୍ରାୟ ନିଶ୍ଚିତ ଜଣାପଡ଼ୁଥିଲା। ଦଳ ଯେତେବେଳେ ସଙ୍କଟରେ ଥିଲା, ସେତେବେଳେ କ୍ରିଜ୍କୁ ଆସିଥିଲେ 25 ବର୍ଷୀୟ ଯୁବ ବ୍ୟାଟର ସୋନାଲ ଦିନୁଷା। ଗୋଟିଏ ପଟେ ୱିକେଟ୍ ପଡ଼ୁଥିଲେ ମଧ୍ୟ ସୋନାଲ ପାଚେରୀ ଭଳି କ୍ରିଜ୍ରେ ଛିଡ଼ା ହୋଇଯାଇଥିଲେ। ଭାରତୀୟ ବୋଲରମାନେ ତାଙ୍କୁ ଆଉଟ୍ କରିବା ପାଇଁ ଯେତେ ରଣନୀତି ଆପଣାଇଥିଲେ, କିନ୍ତୁ ସୋନାଲ ଏହାକୁ ବୀରତ୍ୱର ସହିତ ସାମ୍ନା କରିଥିଲେ। କ୍ରିଜ୍ରେ ଦେଖିବାକୁ ମିଳିଥିଲା ସୋନାଲଙ୍କର 420 ମିନିଟ୍ର ଅବିଶ୍ୱସନୀୟ ଲଢ଼େଇ। ସେ ମୋଟ 264 ବଲ୍ ସାମ୍ନା କରି ଭାରତୀୟ ବୋଲରମାନଙ୍କୁ ଧରାଶାୟୀ କରିଦେଇଥିଲେ। ପ୍ରାୟ 7 ଘଣ୍ଟା ବା 420 ମିନିଟ୍ ପଡ଼ିଆରେ ରହି ସେ ନିଜର ଧୈର୍ଯ୍ୟ ଏବଂ ମାନସିକ ଦୃଢ଼ତାର ପରିଚୟ ଦେଇଥିଲେ। ଦ୍ୱିତୀୟ ଇନିଂସରେ 133 ରନ୍ କରି ଅପରାଜିତ ରହିଥିଲେ। ଭାରତର 2-0 ସିରିଜ୍ ଜିତିବା ସ୍ୱପ୍ନକୁ ସୋନାଲ ଏକାକୀ ନିଜ ବ୍ୟାଟିଂ ବଳରେ ଧୂଳିସାତ କରିଦେଇଥିଲେ ଏବଂ ମ୍ୟାଚ୍କୁ ଏକ ଐତିହାସିକ ଡ୍ର କରିବାରେ ସଫଳ ହୋଇଥିଲେ। ସାମୁଦ୍ରିକ ମାଛ ଏବଂ ଜୀବମାନଙ୍କୁ ନୂଆ ଜୀବନ ଦେବା ପାଇଁ ଏକ ବଡ଼ ରେସ୍କ୍ୟୁ ଅପରେସନ ସାମ୍ନାକୁ ଆସିଛି। କାନାଡାର ଏକ ବନ୍ଦ ହୋଇଯାଇଥିବା ପ୍ରସିଦ୍ଧ ଥିମ୍ ପାର୍କରୁ ଉଦ୍ଧାର କରାଯାଇଛି ବେଲୁଗା ହ୍ୱେଲ୍ ଏବଂ ବିରଳ ଡଲଫିନ୍, ଯିଏକି ନିଜର ଦୀର୍ଘ ସମୟ ସମୁଦ୍ର ପାର ଯାତ୍ରା ଶେଷ କରିବା ପରେ ସୁଦୂର ସ୍ପେନ୍ରେ ପହଞ୍ଚିଛନ୍ତି। ଦେଖିବା ରିପୋର୍ଟ।
ଜୀବନ ଓ ମୃତ୍ୟୁ ଆଶା ଆଶଙ୍କାରେ ଥିବା ଏହି ଡଲଫିନ୍କୁ ମିଳିଛି ନୂଆ ଜୀବନ। ଦେଶ ବଦଳିବା ସହ ସେମାନଙ୍କୁ ମିଳିଥିବା ଏହି ନୂଆ ଲାଇଫ୍ଲାଇନ୍ ପଛରେ ରହିଛି ଏକ ରୋଚକ ଘଟଣା। କାନାଡାର ନିଆଗ୍ରା ଫଲ୍ସ ନିକଟରେ ଥିବା ପ୍ରସିଦ୍ଧ ମ୍ୟାରିନଲ୍ୟାଣ୍ଡ ଥିମ୍ ପାର୍କ ଆର୍ଥିକ ସଙ୍କଟ କାରଣରୁ ନିକଟରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହି ପାର୍କର ମାଲିକମାନେ ଜୀବମାନଙ୍କର ଯତ୍ନ ନେବାକୁ ଅସମର୍ଥ ପ୍ରକାଶ କରିବା ପରେ ସେମାନଙ୍କୁ ଚୀନକୁ ବିକ୍ରି କରିବାକୁ ଚାହିଁଥିଲେ, କିନ୍ତୁ କାନାଡା ସରକାର ଏହାକୁ ରୋକି ଦେଇଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ସେମାନଙ୍କୁ ଇଚ୍ଛା ମୃତ୍ୟୁ ଦେବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଥିଲା। କିନ୍ତୁ ଏହି ସମୟରେ ଆମେରିକା ଏବଂ ସ୍ପେନ୍ର ଆକ୍ୱାରିୟମ ବିଶେଷଜ୍ଞମାନେ ଆଗକୁ ଆସିଥିଲେ। ଗତ କିଛି ସପ୍ତାହ ଧରି ଟ୍ରେନର୍ସ ଏବଂ ମେଡିକାଲ ଟିମ୍ ଦିନରାତି ଏକ କରି ପ୍ରାୟ 4000 ପାଉଣ୍ଡ ଓଜନର ଏହି ବିଶାଳକାୟ ବେଲୁଗା ହ୍ୱେଲ୍ ଏବଂ ଡଲଫିନ୍ମାନଙ୍କୁ ସ୍ୱତନ୍ତ୍ର ପ୍ୟାଡେଡ୍ ପାଣି ଟାଙ୍କିରେ ଲୋଡ୍ କରି ଟରୋଣ୍ଟୋ ଏୟାରପୋର୍ଟ ପଠାଇଥିଲେ, ଯେଉଁଠାରୁ ସେମାନେ ବିମାନ ଯୋଗେ ସ୍ପେନ୍ ଅଭିମୁଖେ ଯାତ୍ରା କରିଥିଲେ। ଏହି ଉଦ୍ଧାର ଅଭିଯାନ ମାଧ୍ୟମରେ ଚାରିଟି ଡଲଫିନ୍ ଇକୋ, ଲିଡା, ମରିନା ଏବଂ ସୁନାମୀଙ୍କ ସହ କ୍ଲିଓପାଟ୍ରା ଏବଂ ଜେଲି ବିନ୍ ନାମକ ଦୁଇଟି ବେଲୁଗା ହ୍ୱେଲ୍ ସୁରକ୍ଷିତ ଭାବେ ସ୍ପେନ୍ର ସୋନୋଗ୍ରାଫିକ୍ ଭାଲେନ୍ସିଆ ଆକ୍ୱାରିୟମରେ ପହଞ୍ଚିଛନ୍ତି। ଡଲଫିନ୍ ସୁରକ୍ଷା ପାଇଁ ଏହି ବଡ଼ ଅପରେସନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହି ପଦକ୍ଷେପକୁ ବିଶ୍ୱର ସମସ୍ତ ପଶୁପ୍ରେମୀମାନେ ବେଶ୍ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ସ୍ପେନ୍ରେ ପହଞ୍ଚିବା ପରେ ସମସ୍ତ ଛଅଟି ସାମୁଦ୍ରିକ ଜୀବ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ସେଠାକାର ପରିବେଶ ସହ ନିଜକୁ ଖାପ ଖୁଆଇବା ପାଇଁ ବିଶେଷଜ୍ଞଙ୍କ ନଜରରେ ସ୍ୱତନ୍ତ୍ର ମେଡିକାଲ କେୟାରରେ ଅଛନ୍ତି। ମାରିନ୍ ଲ୍ୟାଣ୍ଡ ପାର୍କରେ ବାକି ରହିଥିବା ଅନ୍ୟ ଛଅଟି ବେଲୁଗା ହ୍ୱେଲ୍ ମଧ୍ୟ ଖୁବ୍ ଶୀଘ୍ର ଆମେରିକାର ଅନ୍ୟ ଆକ୍ୱାରିୟମକୁ ସ୍ଥାନାନ୍ତର କରାଯିବ। Bureau report, News 18 Odia.
ନେପାଳରେ ଓଡ଼ିଆ ଝିଅ ସୁରକ୍ଷିତ। ନେପାଳ ବନ୍ୟା ପରେ ଓଡ଼ିଆ ଝିଅ ନିଖୋଜ ଘଟଣାରେ ବର୍ତ୍ତମାନ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଓଡ଼ିଆ ଝିଅ ସୁରକ୍ଷିତ ରହିଛନ୍ତି। ନେପାଳରେ ବାରିପଦା ଝିଅ କୁଲସୁମ ନିଗାର ସୁରକ୍ଷିତ ରହିଥିବା ଖବର ସାମ୍ନାକୁ ଆସୁଛି। ସୁରକ୍ଷିତ ଥିବା ନେଇ ଘରକୁ ଫୋନ କରି ଜଣାଇଛନ୍ତି ସେ। ନେପାଳ ପ୍ରଳୟ ପରଠାରୁ କୁଲସୁମଙ୍କର ଫୋନ ବନ୍ଦ ଥିଲା। ଟ୍ରେକିଂ ପାଇଁ ନେପାଳ ଯାଇଥିଲେ କୁଲସୁମ ନିଗାର। ତେବେ ପ୍ରଳୟ ପରେ ସମସ୍ତେ ଚିନ୍ତାରେ ଥିଲେ, ପରିବାର ଲୋକ ଚିନ୍ତାରେ ଥିଲେ। ଯେଉଁ ଖବର ସାମ୍ନାକୁ ଆସୁଛି ବା ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି, ନେପାଳରେ ଓଡ଼ିଆ ଝିଅ ବା ବାରିପଦାର ଝିଅ ବର୍ତ୍ତମାନ ସୁରକ୍ଷିତ ରହିଥିବା କଥା ନିଜେ ଫୋନ୍ କରି ସୂଚନା ଦେଇଛନ୍ତି। ତେବେ ସୁରକ୍ଷିତ ଥିବା ନେଇ ଘରକୁ ଫୋନ୍ କରି ଜଣାଇଛନ୍ତି ସେ ଏବଂ ଏହାପରେ ଫୋନ୍ କଲ୍ ପାଇବା ପରେ ଘର ଲୋକ ଆଶ୍ୱସ୍ତ ରହିଛନ୍ତି, ଖୁସି ରହିଛନ୍ତି ଏବଂ ନେପାଳ ପ୍ରଳୟ ପରଠାରୁ କୁଲସୁମଙ୍କର ଫୋନ୍ ବନ୍ଦ ଥିଲା। ଯେଉଁଭଳି ନେପାଳ ପ୍ରଳୟରେ ଅନେକ ଲୋକଙ୍କର ଜୀବନ ଯାଇଛି, ଅନେକ ଏବେ ବି ନିଖୋଜ ରହିଛନ୍ତି। ୟା ଭିତରେ ଅନେକ ଭାରତୀୟ ଏବଂ ଓଡ଼ିଶାର ମଧ୍ୟ ଅନେକ ରହିଥିବା କଥା ସାମ୍ନାକୁ ଆସୁଛି। ୟା ଭିତରେ ଯେଉଁ ଖବର ଆସି ପହଞ୍ଚୁଛି, ଆଶ୍ୱସ୍ତିକର ଖବର ପହଞ୍ଚୁଛି ଯେ ଓଡ଼ିଆ ଝିଅ ସୁରକ୍ଷିତ ରହିଛନ୍ତି, ଫୋନ୍ କରି ଘରକୁ ଜଣାଇଛନ୍ତି ସୁରକ୍ଷିତ ଥିବା କଥା।